ସନ୍ତୋଷ, କୁହାଯାଇପାରେ ଯେତେବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକା ଜାମ୍ର ନିଷ୍ପତ୍ତି ନିଆଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏମାନେ ଦାବି କରୁଛନ୍ତି, ଏମାନଙ୍କର ଏହି ବନ୍ଦ କେତେ ଦୂର ଏମାନେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଏହାର ପ୍ରଭାବ ଆସନ୍ତାକାଲି ବୈଠକ ଉପରେ କ'ଣ ପଡ଼ିବ, ଚାଷୀ ସଂଗଠନ ବା ରାଜନୈତିକ ଦଳର ନେତା କର୍ମୀମାନେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେହେତୁ ଗତକାଲି ଯେଉଁ କେନ୍ଦ୍ର ସରକାର ସହ ଚାଷୀ କୃଷକମାନଙ୍କର ଆଲୋଚନାର ବ୍ୟବସ୍ଥା ରହିଛି, ତାପରେ ମଧ୍ୟ ଯେହେତୁ ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ କୃଷକ ସଂଗଠନ, କଂଗ୍ରେସ ସମେତ 18ଟି ରାଜନୈତିକ ଦଳ, 10ଟି ଟ୍ରେଡ୍ ୟୁନିୟନ ଏବଂ 40ଟି ଚାଷୀ ସଂଗଠନ ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି, ତାର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେ ପ୍ରାୟ ସମସ୍ତ ସଂଗଠନର ଯେଉଁ ନେତାମାନେ ବା ନେତୃତ୍ୱମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆନ୍ଦୋଳନରେ ଏକ ପ୍ରକାର ସାମିଲ ହୋଇଛନ୍ତି। ଦେଖୁଛନ୍ତି ଯେଉଁ ଆନ୍ଦୋଳନକାରୀମାନେ କିଭଳି ଭାବରେ କଟକ ଚାନ୍ଦବାଲି ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ଏଇ ରାସ୍ତା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଆସ କରାଯାଇଥାଏ, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି ରଖିଛନ୍ତି। ଏ ଦେଖିପାରୁଛନ୍ତି ବର୍ତ୍ତମାନ ଯେ ନବନିର୍ମାଣ କୃଷକ ସଂଗଠନର ଯେଉଁ ଅଛନ୍ତି ନେତାମାନେ, ଯେଉଁ କୃଷକ ନେତାମାନେ ଅଛନ୍ତି, ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀମାନଙ୍କ ବିରୋଧରେ ଯେଉଁ କୃଷକମାନେ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ତାର କିଭଳି ଭାବେ ପ୍ରତିବାଦ କରୁଛନ୍ତି, ଆପଣମାନେ ତାକୁ ଦେଖୁଛନ୍ତି। ଅନ୍ୟପଟେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବା, କିଛି ମହିଳା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ପଛରେ ବସିକି ମଧ୍ୟ ପ୍ରତିବାଦ କରୁଛନ୍ତି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ଯେଉଁମାନେ ବସିଛନ୍ତି, ଏ ହେଉଛି ମୁଖ୍ୟ ରାସ୍ତା ବା ମଝି ରାସ୍ତାରେ ବସିଛନ୍ତି। ଏଇ ରାସ୍ତା ହେଉଛି କଟକ ଚାନ୍ଦବାଲି ରାସ୍ତା ବା ମୁଖ୍ୟ ରାସ୍ତା, ଯେଉଁଠି ତିନି ମୁହାଣୀ ଛକ ଅଛି। ଏଠି କହିବାକୁ ଗଲେ ଯେଉଁ ଚାଷୀମାନଙ୍କର ଯେଉଁ ବନ୍ଦ ଡାକରାକୁ ଏକ ପ୍ରକାର କହିବାକୁ ଗଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିଛି, ଯାହାଦ୍ୱାରା ଲୋକମାନଙ୍କ ଦୋକାନ ବଜାର, ରାସ୍ତାଘାଟ ଏକ ପ୍ରକାର ବନ୍ଦ ହେଇଯାଇଛି, ଗାଡ଼ି ଘୋଡ଼ା ଯିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏବଂ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ପିକେଟିଂ କରି ଅନେକ ସ୍ଥାନରେ ଚାଷୀମାନେ ପିକେଟିଂ କରି ସେମାନେ ମଧ୍ୟ ଅନେକ ଦୋକାନ ବଜାରକୁ ବନ୍ଦ କରିବାରେ ମଧ୍ୟ ଦେଖାଯାଉଛି। ଆପଣ ଯେଉଁ ବର୍ତ୍ତମାନ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି ଆପଣମାନଙ୍କର?
ସରକାର, କେନ୍ଦ୍ର ସରକାର ଯେଉଁ ନୂତନ କୃଷି ବିଲ୍ ଆଣିଛି, ମୁଖ୍ୟ ଦାବି ସିଏ ଦାବିରେ ମୁଖ୍ୟ କଥା ଯେଉଁ ତିନିଟା ପାଞ୍ଚଟା ଅଛି ସେ କଥା ନୁହଁ, ତାର ସିଧା ହିସାବ ହେଲା ଚାଷୀ ଗୁଡ଼ାକୁ ସେ କମ୍ପାନୀକି ବିକିଦେବ। ଯେଉଁ ମୁକେଶ ଅମ୍ବାନୀ, ଅନିଲ ଆମ୍ବାନୀ, ଯେଉଁ ଉଦୟ କୋଟାକ, ରତନ ଟାଟା, ଏହାକୁ ଯେଉଁ ବିକିଦେବ, ଆରି ପାଇଁ ବିରୁଦ୍ଧରେ ଲଢ଼େଇ। ତୁରନ୍ତ ସରକାର କୃଷି ବିଲ୍ ପ୍ରତ୍ୟାହାର କରୁ, ନହେଲେ ନରେନ୍ଦ୍ର ମୋଦି ତା କୋଉଠିକି ଯିବ ତା ବାଟ ସ୍ଥିର କରୁ।
ଦେଖିବା ଚାଷୀମାନଙ୍କର ଯେଉଁ ଆକ୍ରୋଶ ଦେଖିପାରୁଛନ୍ତି, ସେମାନେ ଆନ୍ଦୋଳନରେ କିଭଳି ଭାବରେ ଆନ୍ଦୋଳନରେ କିଭଳି ସାମିଲ ହୋଇଛନ୍ତି ଏବଂ ସେମାନେ କିଭଳି ଆକ୍ରୋଶ ତାଙ୍କର ସେମାନଙ୍କ ଦେଖିପାରୁଛନ୍ତି। ଏଠି ଚାଷୀମାନେ ସାମିଲ ହୋଇଛନ୍ତି, କଂଗ୍ରେସ ଦଳର ନେତାମାନେ ସାମିଲ ହୋଇଛନ୍ତି, କମ୍ୟୁନିଷ୍ଟ ପାର୍ଟିର ଲୋକମାନେ ନେତାମାନେ ସାମିଲ ହୋଇଛନ୍ତି, ବିଭିନ୍ନ ଚାଷୀ ସଂଗଠନ ବା ଟ୍ରେଡ୍ ୟୁନିୟନ ମଧ୍ୟ ସାମିଲ ହୋଇଛି। ତେବେ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେଉରା। ଆପଣ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁ ରାସ୍ତା ଅବରୋଧ କରିଛନ୍ତି, କ'ଣ ଆପଣମାନଙ୍କର ଭାବୁଛନ୍ତି ଦାବି ପୂରଣ ହେଇଯିବ ଯେଉଁ ଭାରତ ବନ୍ଦ ହେଲେ?
ଆମେ ସମଗ୍ର 500 କୃଷକ ଆନ୍ଦୋଳନ ଯେଉଁ ଦାବି କରିଛନ୍ତି, ତାକୁ ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରୁ। କଂଗ୍ରେସ ଦଳ ତାକୁ ସମର୍ଥନ କରୁଛି ଦୃଢ଼ ଭାବରେ ଏବଂ କଂଗ୍ରେସର କର୍ମୀ ସବୁ ପଞ୍ଚାୟତ, ବ୍ଲକ ଅଫିସ ଆଗରେ ଧାରଣାରେ ଅଛନ୍ତି। ଆମେ କୃଷକ ଦାବି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କୃଷକ ସଂଗଠନ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ଦୃଢ଼ ସମର୍ଥନ କରୁଛୁ।
ନିଶ୍ଚିତ ଭାବରେ ଯେତେ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ବିଭିନ୍ନ ଯେଉଁ 40ଟି କୃଷକ ସଂଗଠନ କଥା କୁହାଯାଉଛି, ତା ସହିତ 10ଟି ଟ୍ରେଡ୍ ୟୁନିୟନ ମଧ୍ୟ ଏଥିରେ ସାମିଲ ହୋଇଛି। ଯେ ଟ୍ରେଡ୍ ୟୁନିୟନ ଯେ ନେତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଟ୍ରେଡ୍ ୟୁନିୟନର ନେତାମାନେ ଯଦି ସାମିଲ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ସରକାରଙ୍କର କେଉଁ ନୀତି, କେନ୍ଦ୍ର ସରକାରଙ୍କ କେଉଁ ନୀତିକି ଆପଣ ବିଶେଷ ଭାବରେ ବିରୋଧ କରୁଛନ୍ତି?
ବର୍ତ୍ତମାନ 2003 ମସିହା 20 ମସିହାରେ ଯେଉଁ ତିନୋଟି ବିଲ୍, ସେ କୃଷକମାନଙ୍କ ଉପରେ ଯେଉଁ ତିନୋଟି ବିଲ୍ ପାସ୍ କରିଛନ୍ତି ପାର୍ଲାମେଣ୍ଟରେ, ସେ ବିଲ୍ଟାକୁ ପ୍ରତ୍ୟାହାର କରିବା ପାଇଁ, କୃଷକଙ୍କୁ ମାନେ ମାରିଦେବା ପାଇଁ ସରକାରଙ୍କର ଇଚ୍ଛା। ସେଇଥିପାଇଁ ସେ ବିଲ୍ଟା ପ୍ରତ୍ୟାହାର କରିବା ପାଇଁ ଆଜିକୁ 14 ଦିନ ହେଲା କୃଷକମାନେ ଦିଲ୍ଲୀରେ 2.5 ଲକ୍ଷ କୃଷକମାନେ ରାସ୍ତାଘାଟରେ ବସିଛନ୍ତି। 8 ଜଣଙ୍କର ପ୍ରାଣହାନି ଘଟିଲାଣି। ସରକାର ସେ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ସରକାର ସାଧାରଣ ଲୋକଙ୍କର ରକ୍ଷା ପାଇଁ ସରକାର ଗଠନ ହୁଏ ଏବଂ ସାଧାରଣ ଲୋକ ହେଉଛନ୍ତି ସରକାରଙ୍କ ମୁଖ୍ୟ ମୂଳଦୁଆ। କିନ୍ତୁ ଆଜି ଚାଷୀଙ୍କ ପାଇଁ ଯେଉଁ ସରକାରଙ୍କର କାହିଁକି ମାନେ ଦାବିଟା ମାନୁନାହାନ୍ତି ସରକାର, ସେଇଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ସାକି ସଂଗଠନ ତରଫରୁ। ଏହାକୁ ଶ୍ରମିକ ସଂଗଠନ ଏବଂ ସମସ୍ତ ଦଳୀୟ ମାନେ ସେ ନେତୃତ୍ୱ
କହିବା ଯେହେତୁ ଦଳୀୟ ନେତୃତ୍ୱ ଏବଂ ଶ୍ରମିକ ସଂଗଠନ ବନ୍ଦ କରିଛନ୍ତି, ଦେଖିପାରୁଛନ୍ତି ଯେ ଆର ଅପୋଜିଟ୍ ସାଇଡ୍ ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ସିଧାସଳଖ ଭଦ୍ରକ କିମ୍ବା ବାଲେଶ୍ୱର ଜିଲ୍ଲାକୁ ସଂଯୋଗୀକରଣ ରାସ୍ତା, এই ରାସ୍ତା ଦେଇ ସବୁଦିନ ଯିବା ଆସିବା କରିଥାଏ। ଦେଖିପାରୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱକୁ ଆନ୍ଦୋଳନକାରୀମାନେ ବନ୍ଦ କରିଛନ୍ତି ଏବଂ କେତେ ଜାଗା ଦେଖୁଛନ୍ତି ପୋଲିସ ଭାଇମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ଆଇନ ଶୃଙ୍ଖଳାକୁ ଇଏ କରୁଛନ୍ତି। ଅନ୍ୟପଟରେ ଦେଖିପାରୁଛନ୍ତି ଚିତ୍ର ମାଧ୍ୟମରେ ମଧ୍ୟ ଯେ କିଛି ମହିଳା ବିକ୍ଷୋଭକାରୀ ଅଛନ୍ତି, ଯେଉଁମାନେ ପିକେଟିଂ କରି ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ରାସ୍ତାରେ ଯିବା ଆସିବାରେ ବାରଣ କରୁଛନ୍ତି ବା ଅବରୋଧ କରିକି ରଖିଛନ୍ତି ଏବଂ ସେମାନେ ଲୋକମାନେ।
କାହାକୁ ମଧ୍ୟ ଛାଡ଼ୁନାହାନ୍ତି। ଯେହେତୁ ସେମାନଙ୍କର ଦାବି ରହିଛି ଯେ ସେମାନେ କିଭଳି ଭାବରେ ଯେଉଁ ଆନ୍ଦୋଳନକୁ ବା ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ତାକୁ ସଫଳ କରିବା ପାଇଁ ସେମାନେ ଏକ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି। ଗୋଟେ ପଟେ ପୋଲିସ ମାନେ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ଥିବା ବେଳେ ଅନ୍ୟପଟରେ ଦେଖିପାରୁଛନ୍ତି ଯେ କିଛି ଲୋକମାନେ ଦେଖୁଛନ୍ତି ସାଇକେଲକୁ ଟେକିକି ଯିବା ଆସିବା କରୁଛନ୍ତି। ଅଖ ଚକ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ବନ୍ଦ ହୋଇଯାଇଛି ଏବଂ ମହିଳାମାନେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏଠି କୃଷକମାନଙ୍କ ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ ମଧ୍ୟ ରହିଛି, କଂଗ୍ରେସ ସମେତ 18ଟି ରାଜନୈତିକ ଦଳର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ଯେଉଁ ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ଚାଷୀମାନେ ବା ଟ୍ରେଡ୍ ୟୁନିୟନ ନେତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସାମାନ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଛନ୍ତି ଯେ ଚିତ୍ର ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଏ ରାସ୍ତାକୁ ଠପ୍ କରିଦିଆଯାଇଛି, ଜନଜୀବନକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି। କୌଣସି ପ୍ରକାର କାହାକୁ କେବଳ ସାଇକେଲକୁ ମଧ୍ୟ ଛାଡ଼ିବାକୁ ଦିଆଯାଉନି। ଯେଉଁମାନେ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ସାଇକେଲକୁ ମଧ୍ୟ ବାଟରେ ଯିବା ପାଇଁ ଦେଉନାହାନ୍ତି। ତେବେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନଙ୍କ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନିହାତି ଭାବରେ ସନ୍ତୋଷ, କୁହାଯାଇପାରେ ଯେ କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଧୀରେ ଧୀରେ ଅଧିକରୁ ଅଧିକ ଦେଖିବାକୁ ମିଳୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ହୋଇ ରହିଛନ୍ତି।
ଆପଣ ବର୍ତ୍ତମାନ।
ଲଗାତାର ଭାବରେ ସୁରକ୍ଷା ବନ୍ଦୋବସ୍ତ ଉପରେ କଡ଼ା ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।